ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜିର ଭିଡ଼ିଓରେ ଆପଣମାନଙ୍କର ଯେଉଁମାନେ ବି ପ୍ରିଭିୟସଲି ଭିଡ଼ିଓ ମୋର ଦେଖିନାହାନ୍ତି, ଯେଉଁମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ବହୁତ ଗୁଡ଼ା ମୁଁ ଭିଡ଼ିଓ ବନଉଛି। ଆପଣଙ୍କର ଡେଲି ଡେଲି ନୂଆ ନୂଆ ଜବ୍ ଅପଡ଼େଟ୍ସ ଆପଣଙ୍କର ଆସୁଛି। ଦେଖିପାରୁଛନ୍ତି OSSC ତରଫରୁ। ତାପରେ ଆପଣଙ୍କର 6432 ବ୍ୟାଙ୍କ ଜବ୍, ନର୍ସିଂ ଜବ୍ ମଧ୍ୟ ମୁଁ ଆପଣଙ୍କର ପକେଇଛି। ତା ସହିତ ଜୁନିୟର କ୍ଲର୍କ ଆପଣଙ୍କର 89 ପୋଷ୍ଟଟା ତା ପୂର୍ବରୁ ପକେଇଛି। ଆଉ ଯେଉଁମାନେ ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ଜବ୍ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, 10th ପାସ୍ର 420 ଭ୍ୟାକେନ୍ସି। ଏଠି ଆପଣଙ୍କର ଜୁନିୟର କ୍ଲର୍କ ପାଇଁ 105ଟି ଭ୍ୟାକେନ୍ସି, ଦଶମ ପାସ୍ ପିଲାମାନଙ୍କ ପାଇଁ 910ଟି ଭ୍ୟାକେନ୍ସି। ଏସବୁ ଆପଣଙ୍କର ଡିଟେଲ୍ସରେ ମୁଁ ଭିଡ଼ିଓରେ କହିଛି। ଯେଉଁମାନେ ବି ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଯେଉଁ ପାଖରେ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ନୂଆ ଚାକିରି ଅପଡ଼େଟ୍ ହେବ, ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ପ୍ରଥମେ ମିଳିଯିବ। ଆଉ ଏଇଭଳିଆ ହିଁ ଡେଲି ଡେଲି ନୂଆ ନୂଆ ଚାକିରି ଅପଡ଼େଟ୍ ଦେଉଛି। ଆପଣମାନେ ଫର୍ମ ଆପ୍ଲାଏ କରନ୍ତୁ, ତା ସହିତ ଚେଷ୍ଟା ମଧ୍ୟ କରନ୍ତୁ, ଆପଣଙ୍କର ସିଓର ଜବ୍ ହେବ। ପ୍ରଥମେ ମନେ ରଖିଥାନ୍ତୁ, ଆଜି ଜୁନିୟର କ୍ଲର୍କ ଆପଣଙ୍କର ପାଖାପାଖି 400 ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ପ୍ରିଭିୟସଲି ମୁଁ ଆପଣଙ୍କର କହିଦେଇଛି। ବହୁତ ଗୁଡ଼ା ଭ୍ୟାକେନ୍ସି 10 ଦିନ ପୂର୍ବରୁ, 9 ଦିନ ପୂର୍ବରୁ ଆପଣଙ୍କର ବହୁତ ଗୁଡ଼ା ଭ୍ୟାକେନ୍ସି ମୁଁ ପକେଇଛି, ଯେଉଁଟାକି ଜୁନିୟର କ୍ଲର୍କର। ଏଠି ଦେଖିପାରୁଛନ୍ତି ଜୁନିୟର କ୍ଲର୍କ ଭ୍ୟାକେନ୍ସି, ଏଠି ପୁଣି ମଧ୍ୟ ଆପଣଙ୍କର ଜୁନିୟର କ୍ଲର୍କ ଭ୍ୟାକେନ୍ସି। ଆଜିର ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିବି, ଯେଉଁଟାକି ଜୁନିୟର କ୍ଲର୍କର ଭ୍ୟାକେନ୍ସି ଆସିଛି ଆପଣଙ୍କର ଜଗତସିଂହପୁର, ଆଉ ଗୋଟେ ହେଲା ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଆସିଛି। ଆଉ ଯେଉଁଟାକି ସମସ୍ତେ, ସବୁ ଜିଲ୍ଲାର ପିଲା ସମସ୍ତେ ଯେକୌଣସି ବି ଡିଷ୍ଟ୍ରିକ୍ଟରେ ଆବେଦନ କରିପାରିବେ। ଆପଣଙ୍କର ଏଇଟା ହେଉଛି ଆସିଛି ଡିଷ୍ଟ୍ରିକ୍ଟ କୋର୍ଟ। ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଯେଉଁ ଅଛି, ଆପଣ ଡିଷ୍ଟ୍ରିକ୍ଟ କୋର୍ଟର ଭ୍ୟାକେନ୍ସି ଆସୁଛି। ଡିଷ୍ଟ୍ରିକ୍ଟ କୋର୍ଟ ଅଫିସରେ ଆପଣଙ୍କର ଜୁନିୟର କ୍ଲର୍କର ଭ୍ୟାକେନ୍ସି ଆସୁଛି। ଆଉ ଆପଣମାନେ ଯାଇକି ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ତାହେଲେ ଦେଖିନିଅନ୍ତୁ ଆଉ ଆପଣମାନେ ଆବେଦନ କରନ୍ତୁ। ନେକ୍ସଟ ଆମମାନେ ଯିବା ଆପଣଙ୍କର ନୋଟିଫିକେସନକୁ। ଜଗତସିଂହପୁରର ଆଉ ଅନୁଗୁଳ ଆଜି କହିବି, କିନ୍ତୁ ଆଗରୁ ଆପଣଙ୍କର ପ୍ରିଭିୟସଲି ମୁଁ କହିଦେଇଛି ସବୁ ଜିଲ୍ଲାର ଯେଉଁ ଆସିଛି। ତାପରେ ଆଜି ଦେଖିଦେବା, ଦେଖନ୍ତୁ, ଜଗତସିଂହପୁରର କେଉଁ କେଉଁ ଆପଣଙ୍କର ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। Junior clerk cum copyist, junior typist, stenographer grade 3 ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଏଇଟା ହେଲା Office of the District Judge Jagatsinghpur ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ପ୍ରଥମେ ଦେଖିନିଅନ୍ତୁ, ଓଡ଼ିଶା ଡିଷ୍ଟ୍ରିକ୍ଟ ସବଅର୍ଡ଼ିନେଟ୍ କୋର୍ଟସ୍ ଆଉ ନନ୍ ଜୁଡ଼ିସିଆଲ ଷ୍ଟାଫ୍ ସର୍ଭିସେସ୍ ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଯେଉଁଟାକି ହେଉଛି ଗ୍ରୁପ୍ ସି ଭ୍ୟାକେନ୍ସି। ଆଉ ଆପଣ ଯେଉଁମାନେ +2 ପାସ୍ କରିଛନ୍ତି, ସେଇମାନେ +2 ସହିତ ଆପଣଙ୍କର ମୁଁ କହି ରଖୁଛି, ଯେଉଁମାନେ ବି +2 ସହିତ ତାଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ଯେଉଁଟାକି ହେଉଛି DCA, Diploma in Computer Application, ଆଉ ଗୋଟେ ହେଲା PGDCA, ଯେଉଁମାନେ କରିଛନ୍ତି ସେଇମାନେ ହିଁ ଆବେଦନ କରିପାରିବେ। ଆଇଦର ଆପଣ +2 ସହିତ DCA କରିଥିବେ, ନହେଲେ ନାହିଁ +2 ସହିତ ଆପଣ ଯଦି PGDCA କରିଥିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ପ୍ରଥମେ ଦେଖିନେବା କେତେଟି ପୋଷ୍ଟ ଅଛି ଆପଣଙ୍କର। ଏଇଟା ହେଉଛି ଆପଣଙ୍କର ଟୋଟାଲ ଉପରେ 11ଟି ଭ୍ୟାକେନ୍ସି ରହିଛି। ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ସାଲେରୀ ରହୁଛି 19,900ରୁ 63,200। ଟୋଟାଲ ପୋଷ୍ଟ ହେଉଛି ଆପଣଙ୍କର ଆଠଟି ପୋଷ୍ଟ ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର 19,900ରୁ 63,200 ହେଉଛି ସାଲେରୀ, ଯେଉଁଟାକି ଟୋଟାଲ ଉପରେ ଆପଣଙ୍କର ଦୁଇଟି ଭ୍ୟାକେନ୍ସି ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହିଛି। ଟୋଟାଲ ଉପରେ ଆପଣଙ୍କର 11ଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଆପଣଙ୍କର ଦେଖିନେବା ଏଜ୍ ଆପଣଙ୍କର କେତେ ରହିଛି। ଏଜ୍ ହେଉଛି ଆପଣଙ୍କୁ ମନେ ରଖନ୍ତୁ, ଆପଣଙ୍କର 18ରୁ 35 ବର୍ଷ ବୟସ ଭିତରେ ଆପଣମାନେ ଆବେଦନ କରିପାରିବେ। ଯେଉଁମାନେ 18ରୁ 35 ବର୍ଷ ବୟସ ଅଛନ୍ତି, ସେମାନେ ଆବେଦନ କରିପାରିବେ। ଆଉ ଆବେଦନ ପାଇଁ ଆପଣଙ୍କୁ 100 ଟଙ୍କାର ଗୋଟେ ଟ୍ରେଜେରୀ ଚାଲାଣ କାଟିବା ପାଇଁ ପଡ଼ିବ। ଟ୍ରେଜେରୀ ଚାଲାଣ କେଉଁ ଆଡ୍ରେସରେ? ଏଇ ଯେଉଁ ଆଡ୍ରେସ୍ ଆପଣଙ୍କୁ ଦିଆହେଇଛି, ଏଇ ଆଡ୍ରେସରେ ଆପଣମାନେ 100 ଟଙ୍କାର ଟ୍ରେଜେରୀ ଚାଲାଣ କାଟିବେ। ଆଉ ଯେଉଁମାନେ SC, ST ଅଛନ୍ତି, ସେମାନଙ୍କ ପାଇଁ ଆପ୍ଲିକେସନ୍ ଫର୍ମଟି ଫ୍ରି ରହିଛି। ଲାଷ୍ଟ ଡେଟ୍ ଆପଣଙ୍କର ଯେମିତିକି କହିଲି, ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର କେବେ ରହିଛି? ଲାଷ୍ଟ ଡେଟ୍ ହେଉଛି 6 ସେପ୍ଟେମ୍ବର 2022 ହେଉଛି ଲାଷ୍ଟ ଡେଟ୍ ଆପଣଙ୍କର ରହିଛି। ଆଉ କେଉଁ ଆଡ୍ରେସରେ ଆପଣଙ୍କୁ ପଠାଇବାର ଅଛି, ସବୁ ଡକୁମେଣ୍ଟ ମୁଁ ଯାହା ଯାହା କହିବି, Registrar, Civil Court, Jagatsinghpur, 8, Charchika Bazar, Charchika Bazar post, District Jagatsinghpur, PIN 754103। ଏଇ ଆଡ୍ରେସରେ ଆପଣଙ୍କୁ ସବୁ ଡକୁମେଣ୍ଟ ଆପଣଙ୍କର ପଠାଇବାର ଅଛି।
ତାପରେ ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଯେଉଁମାନେ ଅଛନ୍ତି ଆପଣଙ୍କର ଏକ୍ଜାମ୍ ଦେବା ପାଇଁ ଚାହୁଁ ଦେବେ, ଆପଣଙ୍କର ସିଲେକ୍ଟ ହେବେ, ସେମାନଙ୍କ ପାଇଁ ଏକ୍ଜାମ୍ ଆପଣଙ୍କର ରହିଛି part 1, part 2, part 3 ଆପଣଙ୍କର ଏକ୍ଜାମିନେସନ୍ ରହିଛି। ଟୋଟାଲ୍ ହେଉଛି ଆପଣଙ୍କର କେତେ ଏକ୍ଜାମ୍ ରହିବ? ଟୋଟାଲ୍ ହେଉଛି 445 ମାର୍କର ଆପଣଙ୍କର ଏକ୍ଜାମ୍ ରହିବ। ଆପଣଙ୍କର ଫାର୍ଷ୍ଟ ପାର୍ଟରେ 300 ମାର୍କ, ସେକେଣ୍ଡ ପାର୍ଟରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କର 100 ମାର୍କ, ଭାଇଭା ଟେଷ୍ଟ ଆପଣଙ୍କର 45 ମାର୍କ ରହିବ। ଆଉ ଡିଟେଲରେ ସିଲାବସ୍ ଦେଇଛି, ଯେଉଁଟାରେ କି ଆପଣଙ୍କୁ ଭିଡ଼ିଓ ତଳପଟେ ମୁଁ ଲିଙ୍କ ଦେଇଦେବି, ସେଇଠୁ ଯାଇକି ଆପଣମାନେ ପୁରା ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିନେଇକି ଆପଣମାନେ ଫର୍ମଟିକୁ ଆବେଦନ କରିପାରିବେ। ନେକ୍ସଟ ହେଲା ଆପଣଙ୍କର ଯେଉଁମାନେ ବି ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଚେକ୍ କରିନେବେ। ନେକ୍ସଟ ହେଉଛି କ'ଣ ଡକୁମେଣ୍ଟ ଆପଣଙ୍କର ଦରକାର? 10th certificate, 10th marksheet ଆପଣଙ୍କୁ ଦରକାର। 10th certificate marksheet, +2 certificate, +2 marksheet ଦରକାର। ତା ସହିତ ଆପଣ DCA ବା କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଦରକାର। ତା ସହିତ ଯଦି ଆପଣ ପୋଷ୍ଟ ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ପାଇଁ ଯଦି ଆପଣମାନେ ଆବେଦନ କରିବେ, ତାହେଲେ ସର୍ଟ ହ୍ୟାଣ୍ଡ ଆଉ ଟାଇପ୍ ରାଇଟିଂର ସାର୍ଟିଫିକେଟ୍ ଆପଣଙ୍କର ଥିବା ଦରକାର। ତା ସହିତ ଆପଣମାନେ ଯେଉଁମାନେ ଓଡ଼ିଆ ଆପଣଙ୍କର ନାହିଁ, ନଥିଲା ଯେଉଁମାନଙ୍କର 10thରେ, ସେମାନେ ଯଦି ବାହାରେ ଆପଣଙ୍କର ଓଡ଼ିଆ ପାସ୍ କରିଛନ୍ତି, ସେମାନେ ଆପଣଙ୍କର ସାର୍ଟିଫିକେଟ୍ ଦେବେ। ଆଉ ଯେଉଁମାନଙ୍କର 10thରେ ଓଡ଼ିଆ ଥିଲା, ସେମାନଙ୍କୁ କିଛି ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ନାହିଁ। ତା ସହିତ ଗୋଟେ 100 ଟଙ୍କାର ଚାଲାଣ। ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି SC, ST, SEBCର, ତାହେଲେ ଆପଣମାନେ ଦେଇପାରିବେ। Two character certificate in original, original character certificate ଦୁଇଟା ହେଉଛି ଆପଣ ଗେଜେଟେଡ଼ ଅଫିସରମାନଙ୍କ ଠାରୁ ସାଇନ୍ କରିକି ନେବେ। ତା ସହିତ four self addressed passport size photograph ଦେବେ। ତା ସହିତ ଆପଣଙ୍କର ଏନଭଲପ୍ ହେଉଛି 25 ଟଙ୍କିଆ, ଆପଣ 25ର ଦୁଇଟା 25 ଟଙ୍କିଆ ହେଉଛି ପୋଷ୍ଟାଲ ଷ୍ଟାମ୍ପ ବାଲା ଆପଣ ଏନଭଲପ୍ ହେଉଛି ଭର୍ତ୍ତି କରିବେ ତା ଭିତରେ। ଆଉ ଯଦି ଆପଣଙ୍କର କିଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ତାର ମଧ୍ୟ ସାର୍ଟିଫିକେଟ୍ ଆଟାଚ୍ କରିବେ। ଏତିକି ଆଟାଚ୍ କରିକି ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ହେଲା ଆପଣଙ୍କର ଯେଉଁ ଯଦି ଆପଣ କେଉଁଠି ଚାକିରି କରୁଛନ୍ତି, ତାହେଲେ ତାର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଇକି ଆପଣମାନେ ଆବେଦନ କରିପାରିବେ। କେମିତି ଆବେଦନ କରିବେ? ଏଇ ଯେଉଁ ଫର୍ମ ଏଟା ଅଛି, ଫର୍ମ ଏ ଅଛି, ଏଇଟାର ଟୋଟାଲ୍ ଆପଣ କ'ଣ କରିବେ ନା ପ୍ରିଣ୍ଟ ଆଉଟ୍ ଗୋଟେ A4 ସାଇଜ୍ରେ ପେପରରେ, ଆପଣ A4 size ପେପରରେ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରିକି ଯାହା ଯାହା ସାର୍ଟିଫିକେଟ୍ କହିଲି, ଲିଷ୍ଟ ଅଫ୍ ଡକୁମେଣ୍ଟ, ସେଇଗୁଡ଼ା ଦେଇକି ଆପଣମାନେ କ'ଣ କରିପାରିବେ? ଆବେଦନ କରିପାରିବେ। ନେକ୍ସଟ ଆପଣମାନଙ୍କର ଅନୁଗୁଳର ସେଇଭଳିଆ ମଧ୍ୟ ଭ୍ୟାକେନ୍ସି ରହିଛି। ଅନୁଗୁଳର ଆପଣଙ୍କର ସେଇଭଳିଆ junior clerk cum copyist, junior typist ଆଉ ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି, ଯେଉଁଟାକି ଆପଣଙ୍କର ଜୁନିୟର କ୍ଲର୍କ ପାଇଁ 12ଟି ଭ୍ୟାକେନ୍ସି, ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଛଅଟି ଭ୍ୟାକେନ୍ସି, ଆଉ ଆପଣଙ୍କର ଯେଉଁ ରହିଲା ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଦୁଇଟା ଭ୍ୟାକେନ୍ସି ରହିଛି, ଯେଉଁଟାକି 12, 6 18 ଆଉ 2 20, ଟୋଟାଲ୍ ଉପରେ ଆପଣଙ୍କର 20ଟି ଭ୍ୟାକେନ୍ସି ରହିଛି। ସେମ୍ ପ୍ରୋସେସ୍ ଆପଣମାନେ ଆପ୍ଲାଏ କରିକି, ସେମ୍ ପ୍ରୋସେସ୍ ମୁଁ ଯାହା ଯାହା କହିଲି, ଯେମିତି ଆବେଦନ କରାହୁଏ, ଅନୁଗୁଳ ମଧ୍ୟ ସେମ୍ ଜିନିଷ ରହିଛି। +2 ଯେଉଁମାନେ କରିଛନ୍ତି, ସେଇମାନେ ହିଁ ଆବେଦନ କରିପାରିବେ। ଆଉ ଏଠି ଆପଣଙ୍କର ବୟସ ସୀମା ରହିଛି 18ରୁ 38 ବର୍ଷ ବୟସ ଭିତରେ ଆପଣମାନେ ଆବେଦନ କରିପାରିବେ। ଆଉ ଯେଉଁମାନେ SC, ST, SEBC women ରହିଛନ୍ତି, ସେମାନଙ୍କ ପାଇଁ 18ରୁ 43 ବର୍ଷ ବୟସ ଭିତରେ ସେମାନେ ଆବେଦନ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ସେମ୍ ରୁଲ୍ ହିଁ ରହିବ। ଲାଷ୍ଟ ଡେଟ୍ ଆପଣଙ୍କର ଏଟାର କେତେ ରହିଛି ଦେଖେଇ ଦେଉଛି। ଏଟାରେ ମଧ୍ୟ ଆପଣ 100 ଟଙ୍କାର ଚାଲାଣ କାଟିବେ। 100 ଟଙ୍କାର ଚାଲାଣ କାଟିକି ହିଁ ଆବେଦନ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ, ଏସବୁ ପାଇଁ ଆପଣଙ୍କର ଦେଇଦେଇଛି। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 1 ସେପ୍ଟେମ୍ବର 2022 ହେଉଛି ଲାଷ୍ଟ ଡେଟ୍ ରହିଛି। ଏଇ ଆଡ୍ରେସ୍ରେ ହିଁ ଆପଣମାନେ ଫିଲ୍ଅପ୍ କରିକି ଯେଉଁ ଯାହା ଯାହା ଡିଟେଲ୍ସ କହିଲି, ଏଗୁଡ଼ା ଫିଲ୍ଅପ୍ କରିକି ଆପଣମାନେ ଏଇ ଆଡ୍ରେସ୍ରେ ଯେଉଁଟା ଅଛି, Office of the District Judge, Angul, ଏଇ ଆଡ୍ରେସ୍ରେ ଆପଣମାନେ ପଠାଇ ନେବେ। କେତେ ତାରିଖ ସୁଦ୍ଧା? 1 ସେପ୍ଟେମ୍ବର 2022 ସୁଦ୍ଧା। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗିବ। ଆଉ ଯଦି ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପ୍ରିଭିୟସଲି ଯେଉଁ ଭିଡ଼ିଓ ଗୁଡ଼ା ପକେଇଛି, ଆପଣମାନେ ଦେଖି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେକୌଣସି ବି ଜବ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ଯଦି ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। Press the bell icon for the latest video of Techno Priyanka. Thank you, thank you for watching.